ସ୍ବଭାବିକ ହେଉଛି ରେଳ ଚଳାଚଳ। ଚାଲିଲାଣି ଶତକଡା 84% ଟ୍ରେନ୍। ଅଫ୍ଲାଇନ୍ରେ ଉପଲବ୍ଧ ହେଲା ଟିକେଟ୍। ଦେଢ଼ ବର୍ଷ ପରେ ଖୋଲିଲା 6 ନମ୍ବର ପ୍ଲାଟଫର୍ମ। କରୋନା ଜନିତ ସଂକ୍ରମଣକୁ ଚେକ୍ ଦେବାକୁ ସମସ୍ତ ପ୍ୟାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇ କେବଳ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଥିଲା। ତେବେ ଦୀର୍ଘ ଦେଢ଼ ବର୍ଷ ପରେ ଅନ୍‌ଲକ୍ ଓଡିଶାରେ କ୍ରମଶଃ ସ୍ୱାଭାବିକ ହେବାରେ ଲାଗିଛି ରେଳ ସେବା। ଶତକଡା 85 ଭାଗ ଟ୍ରେନ୍ ଚାଲୁ ହୋଇସାରିଥିବା ବେଳେ ଖୁବ୍‌ଶୀଘ୍ର ପ୍ୟାସେଞ୍ଜର ସହ ସବୁ ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ସେପଟେ ଭୁବନେଶ୍ୱର ରେଳ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମ ଖୋଲିଥିବା ବେଳେ ଅଫ୍ଲାଇନ୍ରେ ଉପଲବ୍ଧ ହେଉଛି ଟିକେଟ୍। ସେହିଭଳି ଭିଡ଼କୁ ନିୟନ୍ତ୍ରଣ କରିବାକୁ ପ୍ଲାଟଫର୍ମ ଟିକେଟ୍ର ମୂଲ୍ୟ 50 ଟଙ୍କା କରାଯାଇଥିଲା। ଏ ମୂଲ୍ୟକୁ ହ୍ରାସ କରାଯାଇ ପୁଣି 10 ଟଙ୍କା କରାଯାଇଛି।
କିଛି ମାସ ତଳେ ପ୍ଲାଟଫର୍ମ ନମ୍ବର 6 ପାଖାପାଖି ଦେଢ଼ ବର୍ଷ ପର୍ଯ୍ୟନ୍ତ ବନ୍ଦ ଥିଲା। ସୋ ଏବେ ଯେହେତୁ ନମ୍ବର ଅଫ୍ ଟ୍ରେନ୍ସ ଏବେ ଆମର ବଢ଼ିବାରେ ଚାଲିଛି, ଏବେ ପାଖାପାଖି 85% mail express trains, east କୋଷ୍ଟରୁ origin ହେବା ଯେଉଁ ଟ୍ରେନ୍ ଥିଲା, 85% ଟ୍ରେନ୍ ଚାଲିବା ମାନେ ଆରମ୍ଭ ହେଇଯାଇଛି। ପ୍ଲାଟଫର୍ମ ଟିକେଟ୍ ଯେଉଁଟାକି ଆଗରୁ ମାନେ ଭିଡ଼କୁ କମାଇବା ପାଇଁକା ଯେଉଁ ଆଗରୁ ସସ୍ପେଣ୍ଡ ହେଇକି ଥିଲା, ସେଇଟା ନର୍ମାଲ ପ୍ରାଇସ୍ ଯେଉଁଟା ଆଗରୁ ଥିଲା 10 ଟଙ୍କା ଟିକେଟ୍, ସେଇ ପ୍ରାଇସ୍ରେ ପାସେଞ୍ଜର୍ସ ମାନେ ପ୍ଲାଟଫର୍ମ ଟିକେଟ୍ ଦେଇକି ସେମାନେ ଭିତରକୁ ଯାଇପାରୁଛନ୍ତି।
ଟ୍ରେନ୍ ଓ ଷ୍ଟେସନ ଉପରେ ନିର୍ଭର କରନ୍ତି ବହୁ ବ୍ୟକ୍ତି, ଅଟୋ ଚାଳକ ଓ ବ୍ୟବସାୟୀ। ଦୀର୍ଘ ଦିନ ଧରି ଟ୍ରେନ୍ ଚଳାଚଳ ଓ ପ୍ଲାଟଫର୍ମ ବନ୍ଦ ରହିବା ଫଳରେ କ୍ଷତି ସହିବାକୁ ପଡ଼ିଛି ସମସ୍ତଙ୍କୁ। ୟା ଭିତରେ ଅନେକ ନିଜ ବ୍ୟବସାୟ ଛାଡ଼ି ସାରିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଏବେ ପୁଣି ଥରେ ଅନେକଙ୍କ ଆଶାର ସଞ୍ଚାର ହୋଇଛି। ଆଗକୁ ପୁଣି ସ୍ୱାଭାବିକ ଅବସ୍ଥା ଫେରିବା ନେଇ ଆଶା ବାନ୍ଧିଛନ୍ତି।
2 ବର୍ଷ ବନ୍ଦ ଥିଲା। ଆମେ ଯେତିକି 152 ଅଟୋବାଲା ଭାଇ ଯେଉଁ ହଇରାଣ ହେଇଛୁ, ଯେଉଁ କଷ୍ଟ ହେଇଛି, ଆମେ ସମ୍ଭାଳିଛୁ, ଆଉ ବହୁତ ଲୋକ ବି ହଇରାଣ ହେଇଛନ୍ତି। ତାପରେ 6 ନମ୍ବର ଗେଟ୍ ବନ୍ଦ ଥିଲା, ଦୋକାନୀ ଭାଇ ସମସ୍ତେ ବନ୍ଦ ଅସୁବିଧା ପଡ଼ିଥିଲେ। ଆମେ ବି ବହୁତ ଅସୁବିଧା ପଡ଼ିଛୁ। ପିଲା ଛୁଆ ନେଇ ଘର ସଂସାର କରି ଚଳିବା ଭାରି କଷ୍ଟ ହେଇଥିଲା। ଗେଟ୍ ଖୋଲିବା ପରେ ଏଇନା ଲୋକ ବି ଆସୁନାହାନ୍ତି ଏପଟେ, କମ୍ କମ୍ ଆସୁଛନ୍ତି। ତେଣୁ ବାଧ୍ୟ ହେଇକି ଆମେ ଯାହାହେଲେ ବି ଆମ ପେଟ ପୋଷିବା ପାଇଁ ଚଳୁଛୁ ଏଇଠି ଆଉ।
ଏଇ ଷ୍ଟେସନ୍ ପାଇଁ ଆମେ ନିର୍ଭର କରୁ ସବୁବେଳେ ପାଇଁ। ବେପାର ବି ଆମର ବହୁତ ମାନ୍ଦା ହେଉଥିଲା। ଆମେ ତ ଭଡ଼ା ଦେଇକି ରହୁଛୁ, ଭଡ଼ା ପାଇଁ ଭାରି ହଇରାଣ ହେଉଛୁ ଦେବା ପାଇଁ। ଟିକେ ଟିକେ ବେପାର ହେଉଛି ଏଇନା। ଖୋଲିଲା ପରେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଯାହା ବେପାର ହଉ ନ ହଉ, ଆମେ ଲୋକଙ୍କୁ ଦେଖିଲେ ଟିକେ ଖୁସି ଲାଗୁଛି ଏମିତି ଟିକେ।
ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଥିଲେ ସୁଦ୍ଧା ପୁଣି ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସମସ୍ତଙ୍କ ମନରେ ରହିଛି ଆଶଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।